ଗାମୀ ଭବ ତୁମେ। ବ୍ୟାପ୍ତ ପରିଧିର ବିଶାଳ ବେଳାଭୂମି, ଶସ୍ୟ ଶ୍ୟାମଳାପୂର୍ଣ୍ଣ ଏହି ମୋର ଛବିଳ ଉତ୍କଳ। ଉତ୍କଳର କୁଶଭଦ୍ର ତଟେ ନିମାପଡ଼ା ମାଟିରେ ଅବସ୍ଥାପିତ ଆମର ଏହି ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହିଳା ମହାବିଦ୍ୟାଳୟ ନାରୀ ଶିକ୍ଷାର ଏକ ନବଦିଗନ୍ତ। ଏହି ମହାବିଦ୍ୟାଳୟର ଛାତ୍ରୀ ଭାବେ ମୁଁ ରୋଜାଲିନ୍ ନିଜକୁ ଗୌରବାନ୍ୱିତ ମନେକରେ। ଆଜିର ଏ ନିଆରା ସକାଳରେ ନବୀନ ସୂର୍ଯ୍ୟର ସ୍ୱର୍ଣ୍ଣାଭ କିରଣ ଆଣିଦେଇଛି ଆମ ସମସ୍ତଙ୍କ ମନରେ ନୂତନ ପୁଲକ, ଉନ୍ମାଦନା ଓ ଶିହରଣ। ଏ ଅନୁଷ୍ଠାନର ମାଟି, ପାଣି, ପବନ ପ୍ରତିଟି ସ୍ପନ୍ଦନରେ ଗୁଞ୍ଜରିତ ହେଉଛି ସ୍ୱାଗତ ସମ୍ବର୍ଦ୍ଧନାର ସ୍ୱର, ଯେଉଁ ସ୍ୱରରେ ଫୁଟି ଉଠୁଛି ଅସୁମାରୀ ଆନନ୍ଦ, ଉଲ୍ଲାସ ଓ ନୂତନ ଆଶା। ସବୁବେଳେ ସବୁଜିମା ବିମଣ୍ଡିତ କରୁଥିବା ଏ ଅନୁଷ୍ଠାନର ପ୍ରାଙ୍ଗଣ ଆଜି ନବବଧୂର ବେଶରେ ସୁସଜ୍ଜିତ। ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଜିର ଏ ଭବ୍ୟ ଆୟୋଜନ, ମୋର ପ୍ରଥମ ବର୍ଷର ସମସ୍ତ ସାନ ଭଉଣୀମାନେ ଆମ ମହାବିଦ୍ୟାଳୟକୁ ନିଜର କର୍ମଭୂମି ଭାବେ ଚୟନ କରିଥିବାରୁ ମୁଁ ଆନ୍ତରିକ ସହ ଧନ୍ୟବାଦ ଜଣାଇବା ସହ ସମସ୍ତଙ୍କୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଏହି ସୁଶୋଭିତ ପ୍ରାଙ୍ଗଣ ଓ ପ୍ରତୀକ୍ଷିତ ମଞ୍ଚର ଶୋଭାବର୍ଦ୍ଧନ କରିବା ପାଇଁ ଆମନ୍ତ୍ରଣ କରିବା ଆଜିର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ବରେଣ୍ୟ ଅତିଥିମାନଙ୍କୁ। ମୁଁ ସର୍ବପ୍ରଥମେ ସେଇ ସ୍ନେହୀ, ଛାତ୍ରୀବତ୍ସଳା, ଧର୍ମପରାୟଣା, କର୍ତ୍ତବ୍ୟନିଷ୍ଠା ତଥା ଆମ ମହାବିଦ୍ୟାଳୟର ପ୍ରାଣ, ଆମ ସମସ୍ତଙ୍କର ପ୍ରିୟ ସମ୍ମାନନୀୟା ଅଧ୍ୟକ୍ଷ ମହୋଦୟଙ୍କୁ ସ୍ୱାଗତ ଜଣାଉଛି।
ଏହାପରେ ମୁଖ୍ୟ ମୁଖିଆ ଶ୍ରୀମତୀ ଚପଳା ଛନ୍ଦ ବିଶ୍ୱାଳ ମହୋଦୟାଙ୍କୁ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ପାଇଁ ଆମନ୍ତ୍ରଣ ଜଣାଉଛି। ମହାବିଦ୍ୟାଳୟର ଇତିହାସ ବିଭାଗର ବିଭାଗୀୟ ମୁଖିଆ ତଥା ଆଡମିନିଷ୍ଟ୍ରେଟିଭ ବର୍ସର ଶ୍ରୀମତୀ ସଂଯୁକ୍ତା ମହାନ୍ତି ମହୋଦୟ।
ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ବର୍ସାର ଶ୍ରୀ ରାଜେନ କୁମାର ପରିଡ଼ା ମହୋଦୟଙ୍କୁ ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ପାଇଁ ଆମ ଆସିବେନି? ଆଉ କେହି ଆସିବେନି ମ୍ୟାମ୍?
ଉତ୍ସବର ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷା ମହୋଦୟାଙ୍କୁ ଅନୁରୋଧ କରୁଅଛି।
ମୁଁ ମୋର ସହପାଠିନୀଙ୍କର କଥାକୁ ଅନ୍ତରର ସହିତ ସମର୍ଥନ କରୁଅଛି। କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ ଭଗବାନଙ୍କ ନାମ ନେଇ ହୋଇଥାଏ। ତେଣୁ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ପରି ସୁନ୍ଦର ତଥା ନୂତନ ଅଧ୍ୟାୟର ଆରମ୍ଭ କରିବା ପୂର୍ବରୁ ମୁଁ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପାଇଁ ଅନୁରୋଧ କରୁଅଛି।